କଣ କରୁଛନ୍ତି ଦେଖୁନି ଘର।
ଯୋଉଟା କି ଆମ ଚ୍ୟାନେଲରେ ଆପଣମାନେ ଆଗରୁ କେବେ ଦେଖିନଥିବେ।
ଏତେ ଜୋରେ କଣ କାଶୁଛନ୍ତି?
ମୁଁ ଖାଲି ଖାଉଛି ଆଉ ପେଟ ବାହାର କରିକି ବସୁଛି।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ମାନଙ୍କ ପାଖରେ ଆଜି ଆମେ ଅଧିକା ଟାଇମ ରହିବୁ, କାହିଁକି ନା ଆପଣ ଚାହୁଁଥିଲେ ନା ଆମକୁ ଅଧିକା ସମୟ ଦେଖିବା ପାଇଁ। ଆଜି ଆମେ ଟିକେ ଲଙ୍ଗ ଭିଡିଓ କରିବୁ।
ଆଜି ଗୋଟେ ଏମିତିଆ ଜିନିଷ ହବ,
ଆଜି ଗୋଟେ ଏମିତିଆ
ଜିନିଷ ହବ ଯୋଉଟା କି ଆମ ଚ୍ୟାନେଲରେ ଆପଣମାନେ ଆଗରୁ କେବେ ଦେଖିନଥିବେ।
ଏ ତମେ କହୁଛ ନା ଧମକଉଛ? ଟିକେ ଆସ୍ତେ କୁହ।
କଣ ଭଲ୍ୟୁମ ଟିକେ ବେଶୀ ହେଇଯାଉଛି କି? ଆପଣମାନେ ଟିକେ ଆଡଜଷ୍ଟ କରିଦେବେ ଆଉ।
କଣ ଏମିତି କରିବ କି? କଣ ହବାକୁ ଯାଉଛି? ମତେ ତ କିଛି ଜଣେଇନ।
ତମେ ଜାଣ ଆଉ ଦର୍ଶକ ମାନେ ମଧ୍ୟ ଜାଣନ୍ତୁ। ବହୁତ ଦେଖିଲି କମେଣ୍ଟରେ, ମୁଁ ଖାଲି ଖାଉଛି ଆଉ ପେଟ ବାହାର କରିକି ବସୁଛି, ତମକୁ ଖାଲି ଖଟଉଛି। ନା, ଆଉ ଏ ବଦନାମ ମୁଁ ସହିବିନି। ଜି ମୁଁ ମୋ କରାମତି ଦେଖେଇବି। ମୁଁ ସବୁ ଶିଖିଛି, କିନ୍ତୁ ମୁଁ କାହାକୁ ଦେଖାଏ ନାହିଁ। ମୁଁ ଆଜି ନିଜେ ରୋଷେଇ କରିବି।
ମୋର କଣ ଆଜି ତୃତୀୟ ନୟନ ଖୋଲିଲେ କି? ହଁ, ଦେଖୁଛ ନା ମତେ ସମସ୍ତେ କେତେ ଭଲ ପାଉଛନ୍ତି, ତମକୁ କେହି ଭଲ ପାଉନାହାନ୍ତି।
ତମେ ଆଉ ଏ କ୍ରିଟିସାଇଜ କରନି। ମୁଁ ଆଜି ମୋ କମାଲ ଦେଖେଇବି। ଆଜି ମୁଁ ନିଜେ ରୋଷେଇ କରିବି। ରୋଷେଇଟା ଏମିତି କୋଉ ବଡ କଥା କି? ଖାଲି ହାତ ବୁଲେଇଲେ ରୋଷେଇ ରେଡି। ଖାଲି ତମ ମାନଙ୍କର ସବୁ ବାହାନା, ମୁଁ ଏଇଆ କଲି, ସେଇଆ କଲି, ଗରମରେ ଏତେ ପରିଶ୍ରମ କରୁଛି, ସବୁ ନାଟକ ନାଟକ।
ହଉ, ଆଜି ବନାଅ, ଜାଣିବ କେମିତି ଲାଗୁଛି।
ସବୁଦିନ ମୁଁ କହୁଥିଲି, ତମେ ବନଉଥିଲ। ଆଜି ତମେ କୁହ, ମୁଁ ବନେଇକି ଦେଖେଇବି।
ତମ ଉପରେ ମୋର ଭରସା ନାହିଁ। ତମେ ଖାଲି ଗଲ ଟିକେ ଖାଲି ଆଳୁ ଭଜା ରୁଟି କରିବ, ମୁଁ ସେଇଥିରେ ସନ୍ତୁଷ୍ଟ ହେବି।
ତଥାସ୍ତୁ, ଚଲୋ ହାଣ୍ଡିଶାଳ ଚଲୋ। କହି ତ ଦେଲି ଆଜ୍ଞା ରୋଷେଇ କରିବି ବୋଲି, କିନ୍ତୁ ମତେ କିଛି ରୋଷେଇ ଆସେନି। ୟୁଟ୍ୟୁବ ଦେଖି ଦେଖି କରିବି। ଇଜ୍ଜତ କା ସୱାଲ ଆଜ୍ଞା। ଆଳୁ ଭଜା ରେସିପି। ବହୁତ ସାରା ରେସିପି ଆସିଗଲା ଆଉ କଣ। ହଉ, ଏଇଠୁ ଦେଖିକି ବନେଇଦେବା ଆଉ। ଏଇ ଗ୍ୟାସ୍ ଅନ୍ ହେଲା, ଏଇ କଡ଼େଇ ବସିଲା। ତାପରେ କଣ ହବ ମୁଁ ଟିକେ ଦେଖିଦିଏ। ତେଲ, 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 ଏଇଠି ତେଲ। ଏଇ ଗଲା କରେଇରେ ତେଲ। ଏଇ ତେଲ ଗରମ ହେଇଗଲା, ଏବେ ଦେବା ତାକୁ ଜିରା। ତାପରେ ଦେଖିବା କଣ ଦେଇଛନ୍ତି। ଏ କାଇଁ ଲଙ୍କା, ଲଙ୍କା ଏଇଠୁ ଲଙ୍କା, ଏଇ ଗଲା ଲଙ୍କା। ତାପରେ କଣ? ଏ ଭିତରେ କଣ ଆଡଭର୍ଟାଇଜ ଆସିଗଲାଣି? ଏ ଏତିକି ଟିକେ ପରେ ପୁଣି କଣ ଆଡଭର୍ଟାଇଜ ଆସିଲାଣି? ଟିକେ ଅପେକ୍ଷା କରିଯିବା, ଦେଖିବା ତାପରେ କଣ ହବ। କେତେବେଳେ ସରିବ କେଜାଣି। ହେ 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 ହେ, ଏ ପୋଡ଼ିଗଲା ନା କଣ?
କଣ ଏତେ ଜୋରେ କାଶୁଛନ୍ତି? ଫୁଟିଦେଲେ ନା କଣ? ଉଫ୍, ବାପରେ, କି ବାସ୍ନା, ଘର ଦ୍ୱାର ହେଇଗଲାଣି। ଏତେ ଜୋରେ କଣ କାଶୁଛନ୍ତି? ଦେଖେ କଣ କଲେ, ଏତେ ଜୋରେ କଣ କାଶୁଛନ୍ତି? ଏ ବାବା, ଇଏ କଣ? ପୁରା ଚାରିଆଡେ ଧୂଆଁ। ଏଠି କଣ କରୁଛ? ଏ ବାବା, କି ଗ୍ୟାସ୍! ବାବା ଲୋ ମା, ଇଏ କଣ ଏମିତି ଆଳୁ ଭଜାକୁ ଦେଲ ତାହେଲେ ସବୁ ପୋଡେଇ ପାଡେଇ ଭାଜୁ। ସେଠୁ ପଳେଇ ଆସିଲି।
ପାରିବ ନାହିଁ ମୁଁ ଜାଣିଛି, ଖାଲି ବାହାଦୁର ଦେଖୁଥିଲେ ମୁଁ ସବୁ କରିଦେବି। ତମେ ଏଠି କଣ କରୁଛ? ଏଠି ତମେ କଣ କରୁଛ?
ଭାଜୁଛି, ଭାଜୁଛି, ଭାଜୁଛି।
ସବୁ ଧୂଆଁ କରିକିରି ଘର ସାରା ଗ୍ୟାସ୍। ଭାଇ, କଣ କଲଣି କହିଲ? ତମେ ପଳେଇ ଆସିଲ, ବାନ୍ତି କରିଦେବେ, ସବୁ ରୋଷେଇ କରିଦେବେ।
ଓହୋ, ମୋ ଅବସ୍ଥା ଦେଖୁଛନ୍ତି ନା ଆଜ୍ଞା? ଏ ବାବା, ଏ ରୋଷେଇ କରିବାଟା ଏତେ କଷ୍ଟ ମୁଁ ଜାଣିନଥିଲି ଆଜ୍ଞା।
ରୋଷେଇ କଲେ ନାହିଁ ଯେ ମୋ କାମ ବଢେଇଲେ। କଣ କରୁଛନ୍ତି ଦେଖୁନି, ଘର ସବୁ ପୋଡେଇ ପାଡେଇ ଦେଇକି ସବୁ ପୋଡି ଯାଇଛି। ନିଅ, ଟିକେ ପାଣି ପିଇ ଦିଅ। ହେଲା ନା, ରୋଷେଇ ମଜା ଛାଡିଗଲା? ମୁଁ ରୋଷେଇ କରିଦେବି, ତୁମେ କର ନାହିଁ। ଦେଖିଲ ତ, ଏବେ ଜାଣିଲ ନା ରୋଷେଇଟା କେତେ କଷ୍ଟ? ସବୁବେଳେ କହୁଥିଲ ରୋଷେଇରେ କିଛି କଷ୍ଟ ନାହିଁ, ହାତ ବୁଲେଇ ଦେଲେ ରୋଷେଇ ହବ। କଣ ହେଲା?
ଓହୋ।
ଆଁ, କଣ ହେଲା ବା?
ରୋଷେଇ ଅପେକ୍ଷା ରୋଷେଇ ଖାଇବାଟା ବହୁତ ବଢିଆ।
ଖାଇବାଟା ତ ଭଲ ହବ ନିଶ୍ଚୟ। ପୁରା ଏଇ ଝାଳ ନାଳ, ମୁହଁ ଲାଲ ପଡି, ମୋ ସେ କରେଇଟାକୁ କେମିତି ମାଜିବି? ସେ କରେଇଟା ପୁରା ପୋଡିକିରି ଅଙ୍ଗାର।
ତମେ ହେଲ ହର୍ତ୍ତା କର୍ତ୍ତା ଦୈବ ବିଧାତା, ତମେ ଯାହା କରିବ କର, ତମେ ତୁମ ହାଣ୍ଡି ଶାଳ ସମ୍ଭାଳ।
ଏବେ ଜାଣିଲ ତ?
ହଁ, ଜାଣିଲି।
ଏବେ ମୁଁ ଖାଲି ସବୁବେଳେ ଯୋଉ କହୁଥିଲ, ଆଁ, କଣ ପାଇଁ ପଶିଛ ରୋଷେଇ ଘରେ, ଏବେ ଜାଣିଲ ତ କଣ ପାଇଁ ମୁଁ ଯାଉଛି ରୋଷେଇ କରିବି।
ହଁ। ଜାଣିଲି, ଜାଣିଲି, ଜାଣିଲି।
ଇଏ ମତେ ଯୋଉ ବସେଇ ରଖିଥିଲେ, ମୁଁ ଅବିକା କଷ୍ଟ ପାଉଛି। ମୁଁ ତେଣୁ ସବୁ ସାରିକି ବସିଥାନ୍ତି। କହିଲେ ମୁଁ ସବୁ ଆଜି କରିବି, ତୁମେ ଏଇଠି ବସ। କିଛି କଲେନି। ଅବିକା ମତେ ଏଇ ଡେରିରେ ଯାଉଛି ରୋଷେଇ କରିକି ଦେବି।